ନୀଳାମ୍ବୁ ଚିଲିକାରେ କମୁଛନ୍ତି ବିଦେଶୀଗତ ପକ୍ଷୀ। ଗତବର୍ଷ ତୁଳନାରେ ଚିଲିକାକୁ ଏବର୍ଷ ପ୍ରାୟ 54,000 ପକ୍ଷୀ କମ୍ ଆସିଛନ୍ତି। ବୁଧବାର ହୋଇଥିବା ପକ୍ଷୀ ଗଣନା ଅନୁସାରେ ଏବର୍ଷ ଚିଲିକାକୁ 8,94,390ଟି ପକ୍ଷୀ ଥିବା ଜଣାପଡ଼ିଛି। ତେବେ ଗତବର୍ଷ ଏହି ସମୟରେ ଚିଲିକାକୁ 167 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏବର୍ଷ ଆସିଛନ୍ତି 147 ପ୍ରଜାତିର, ଯାହାକି ପରିବେଶ ପ୍ରେମୀଙ୍କ ଚିନ୍ତାର କାରଣ ହୋଇଛି। କେବଳ ଚିଲିକାରେ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି 100ରୁ ଅଧିକ କର୍ମଚାରୀ। ବିଶେଷଜ୍ଞଙ୍କ ସହ ଏମାନେ 5ଟି ରେଞ୍ଜ ଯଥାକ୍ରମେ ଚିଲିକା, ବାଲୁଗାଁ, ସାତପଡ଼ା, ଟାଙ୍ଗୀ ଏବଂ ରମ୍ଭାରେ ପକ୍ଷୀ ଗଣନା କରିଛନ୍ତି। ସେପଟେ ରାଜ୍ୟରେ ଗତକାଲିଠୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା ପୁରୀ ସହ ଶିମିଳିପାଳକୁ ଲାଗି ରହିଥିବା 3ଟି ଫରେଷ୍ଟ ଡିଭିଜନରେ ମଧ୍ୟ ଚାଲିଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା, ରାଇରଙ୍ଗପୁର ଏବଂ କରଞ୍ଜିଆ ଆଦି 3ଟି ଡିଭିଜନରେ ଥିବା 100ରୁ ଅଧିକ ଆର୍ଦ୍ରଭୂମିରେ ପକ୍ଷୀ ଗଣନା ଚାଲିଛି। ଆସନ୍ତା 9 ତାରିଖରେ ପକ୍ଷୀ ଗଣନା ସମ୍ପର୍କିତ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରକାଶ ପାଇବ।